ମେଘମାଳାରେ ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପ୍ରତିଦିନ ଆମମାନେ ଏହି ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣୁଛୁ, ଆଉ ପ୍ରତି ପ୍ରଭାତରେ ଆପଣମାନେ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣ ନିୟମିତ ଶୁଣୁଛନ୍ତି, ଆଉ ଏହି କାର୍ଯ୍ୟକ୍ରମ ଶୁଣିଲା ପରେ ଆପଣମାନେ କମେଣ୍ଟସ୍ କରୁଛନ୍ତି, ଆପଣମାନେ ଆମମାନଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ ମଧ୍ୟ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର କମେଣ୍ଟସ୍, ଆପଣମାନଙ୍କର ଫୋନ୍ କଲ୍ ଆମମାନଙ୍କୁ ବହୁତ ପରିମାଣରେ ଉତ୍ସାହିତ କରୁଅଛି ଯେ ଆମମାନେ ପ୍ରତିଦିନ ଆପଣଙ୍କ ନିକଟକୁ ଏହି ଅନଲାଇନ୍ ସେବା କାର୍ଯ୍ୟ ମାଧ୍ୟମରେ ଆସି ପ୍ରଭୁଙ୍କ ବାକ୍ୟକୁ ଆପଣମାନଙ୍କ ନିକଟରେ ଆମେ ରଖିବୁ। ଆମେ ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆଜି ବହୁତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟକୁ ମୁଁ ଆସିଅଛି। ଆଉ ଯେଉଁ ସମୟରେ ଆପଣ ଏହି ପ୍ରସଙ୍ଗ ଶୁଣିବେ, ଆଉ ସେଇ ସମୟରେ ଆପଣ ଦୟାକରି ବାଇବଲକୁ ଖୋଲିବେ, ଆଉ ବାଇବଲ ଏ ବିଷୟରେ କ'ଣ କହେ ସେ ବିଷୟରେ ମଧ୍ୟ ଆପଣ ନିହାତି ଜାଣିବାର ଆବଶ୍ୟକ ରହିଛି। ଆମମାନଙ୍କର ଭସ୍ମ ବୁଧବାର, ସେଇ ବିଷୟ ଉପରେ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ। ଭସ୍ମ ବୁଧବାର, ଭସ୍ମ ବୁଧବାର ମାନେ କ'ଣ? ଏହା ହେଉଛି ସେହି ବୁଧବାର ଯେଉଁ ବୁଧବାରରୁ କି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନଙ୍କର ଦୁଃଖ ଭୋଗ ସପ୍ତାହକୁ ସେମାନେ ପାଳନ କରିବେ। ଏହି ଭସ୍ମ ବୁଧବାର ଠାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ରବିବାର ଯାଏଁ 40 ଦିନ ହୁଏ। ଆଉ ଏହି 40 ଦିନ ସେମାନେ ଦୁଃଖ ଭୋଗ ସପ୍ତାହକୁ ସେମାନେ ପାଳନ କରିବେ। ଏହି 40 ଦିନରେ ସେମାନେ କୌଣସି ପ୍ରକାର ଭାବରେ ଆମିଷ ବା ନନଭେଜ ଖାଦ୍ୟ ସେମାନେ ଖାଇବେ ନାହିଁ। ସେମାନେ ଉପବାସରେ ରହିବେ। ସେମାନେ ସବୁଦିନ ନାହିଁ, ଏହି ବୁଧବାର ବୁଧବାର ଦିନ ଯେଉଁ ଭସ୍ମ ବୁଧବାର ଥାଏ, ସେଇଦିନ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଉପବାସ ରହିବେ। ସେଇଦିନ ସନ୍ଧ୍ୟାରେ ଚର୍ଚ୍ଚ ହେବ, ସେମାନେ ଚର୍ଚ୍ଚର ସହଭାଗିତାକୁ ଯିବେ। ଆଉ ଏହି ଯେଉଁ ଦୁଃଖ ଭୋଗ ସପ୍ତାହ ବା ଏହି ଦୁଃଖ ଭୋଗ ସମୟରେ, ଯାହାକୁ କି ଲେଣ୍ଟ ବୋଲି କୁହାଯାଏ, ଏହି ଲେଣ୍ଟ ସମୟରେ ସେମାନଙ୍କ ଚର୍ଚ୍ଚରେ କୌଣସି ଶୁଭ କାର୍ଯ୍ୟ ହେବ ନାହିଁ। ସେମାନଙ୍କର ମଙ୍ଗନୀ, ବାଗଦାନ, ବିବାହ, ବାପ୍ତିସ୍ମ କାର୍ଯ୍ୟକ୍ରମ, ଘର ପ୍ରତିଷ୍ଠା, ଏହି ପ୍ରକାର କୌଣସି ପ୍ରକାର ଶୁଭ କାର୍ଯ୍ୟ ସେମାନେ ଏହି 40 ଦିନ ଧରି ସେମାନେ କରିବେ ନାହିଁ। କାରଣ ସେମାନେ କହନ୍ତି ଯେ ଏହି 40 ଦିନ ଧରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କ ନିମନ୍ତେ ସେ ଦୁଃଖ ଭୋଗ କରିଅଛନ୍ତି। ଆଉ ସେ ଦୁଃଖ ଭୋଗ କରିବା ସମୟରେ ଆମେ କି ପ୍ରକାର ଭାବରେ ସ୍ୱାଦିଷ୍ଟ ଆହାର ଭୋଜନ କରିପାରିବୁ, କି ପ୍ରକାର ଭାବରେ ଆମେ ମଜା ମଜଲିସ କରିପାରିବୁ, ସେଥି ନିମନ୍ତେ ସେମାନେ ଏହି 40 ଦିନ ଧରି ସେମାନେ ଦୁଃଖ ଭୋଗ ସପ୍ତାହ ପାଳନ କରନ୍ତି। କେହି କେହି ଏହି 40 ଦିନରେ ସେମାନେ ଟିଭି ଦେଖିବାଟା ବନ୍ଦ କରିଦିଅନ୍ତି। କେହି କେହି ସିଗାରେଟ ପିଇବା, ମଦ ପିଇବା, ଫିଲ୍ମ ଦେଖିବା, ମିଛ କହିବା, ଏହି ପ୍ରକାର ଖରାପ ଅଭ୍ୟାସ ଗୁଡ଼ିକକୁ ମଧ୍ୟ ସେମାନେ ଛାଡ଼ି ଦିଅନ୍ତି। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଏହି ଭସ୍ମ ବୁଧବାର ବା ଏହି ଲେଣ୍ଟ ପିରିୟଡ଼ଟା ଚତୁର୍ଥ ଶତାବ୍ଦୀରେ ଆରମ୍ଭ ହେଇଥିଲା, ଆଉ ଚତୁର୍ଥ ଶତାବ୍ଦୀରୁ ହିଁ ଏହି ବିଷୟ ଗୁଡ଼ିକ ଚାଲି ଆସୁଅଛି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଏହି ଭସ୍ମ ବୁଧବାର କ'ଣ ଅଟେ ଆଉ କାହିଁକି ଏସବୁ ପାଳନ କରାଯାଏ। ଦେଖନ୍ତୁ, ଭସ୍ମ ବୁଧବାର ସମୟରେ ସେମାନେ ଉପବାସ ନିଅନ୍ତି। ଆଉ ଉପବାସ ନେବା ଏହା ବିବ୍ଲିକାଲି ବାଇବଲ ଅନୁମୋଦିତ। ପ୍ରତ୍ୟେକ ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯେ ଉପବାସ କରନ୍ତୁ, ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଇଚ୍ଛା। ଏହି ଭସ୍ମ ବୁଧବାର ସମୟରେ ବା ଏହି ଦୁଃଖ ଭୋଗ ସପ୍ତାହରେ ସେମାନେ ଉପବାସ ନିଅନ୍ତି। ଏହା ବହୁତ ବହୁତ ଭଲ ବିଷୟ। ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଉପବାସ ନିହାତି ନେବାର ଆବଶ୍ୟକ ରହିଅଛି। ଏହି ଭସ୍ମ ବୁଧବାର ସମୟରେ ସେମାନେ ନନଭେଜ ଛାଡ଼ନ୍ତି ସେମାନେ। ଆଉ ନନଭେଜ ଖାଇବାଟା ଦେହ ପାଇଁ ଏତେ ଭଲ ମଧ୍ୟ ନାହିଁ। ଯଦି ଆପଣ ନନଭେଜ ଛାଡ଼ୁଛନ୍ତି, ତାହା ମଧ୍ୟ କୌଣସି ପ୍ରକାର ଭାବରେ ଖରାପ ନାହିଁ। ଆପଣ ନନଭେଜ ଛାଡ଼ିପାରିବେ। ଆଉ ଅନେକ ଜଣ ସେମାନେ ପବିତ୍ର ଜୀବନଯାପନ କରନ୍ତି। ସେମାନେ ଟିଭି ଦେଖନ୍ତି ନାହିଁ, ସେମାନେ ମୋବାଇଲରେ ଖରାପ ଫିଲ୍ମ ଗୁଡ଼ିକ ଦେଖନ୍ତି ନାହିଁ, ମିଛ କହନ୍ତି ନାହିଁ, ସିଗାରେଟ ପିଅନ୍ତି ନାହିଁ। ଏସବୁ ଗୁଡ଼ିକ ବହୁତ ଉତ୍ତମ ବିଷୟ। ଆଉ ପ୍ରତ୍ୟେକ ଖ୍ରୀଷ୍ଟିଆନ ଏହା ନିହାତି କରିବାର ଆବଶ୍ୟକ ରହିଛି ଯେ ସେମାନେ ଟିଭି ଦେଖି ସମୟକୁ ନଷ୍ଟ କରିବା କଥା ନୁହେଁ। ସିଗାରେଟ, ମଦ, ପୁଡ଼ିଆ, ଖଇନି ଏସବୁ ବିଷୟ ଗୁଡ଼ିକ ବିଲକୁଲ ଖାଇବା କଥା ନୁହେଁ। ଆଉ ଏହି ଦୁଃଖ ଭୋଗ ସପ୍ତାହରେ ସେମାନେ ପ୍ରତି ବୁଧବାର ଦିନ ସେମାନେ ଚର୍ଚ୍ଚକୁ ଯାଆନ୍ତି। ଚର୍ଚ୍ଚକୁ ଯିବା ବହୁତ ବହୁତ ଉତ୍ତମ ବିଷୟ। ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ରେଗୁଲାର ସେମାନଙ୍କର ସ୍ଥାନୀୟ ମଣ୍ଡଳୀରେ ଯିବା ନିହାତି ନିହାତି ଜରୁରୀ ଅଟେ। ଏଇ ସବୁ ଗୁଡ଼ିକ ବହୁତ ବହୁତ ଭଲ ବିଷୟ ଅଟେ। ମାତ୍ର ଆମମାନେ କେବଳ ଏହି ଦୁଃଖ ଭୋଗ ସପ୍ତାହରେ ଯଦି ଏହି ପ୍ରକାର ଆମେ ଜୀବନଯାପନ କରିବା ଆଉ ଅନ୍ୟ ସମୟରେ ଯଦି ଏହି ପ୍ରକାର ଜୀବନଯାପନ କରିବା ନାହିଁ, ତାହେଲେ ଆମେ କୌଣସି ପ୍ରକାର ଭାବରେ ଆମମାନେ ସ୍ୱର୍ଗକୁ ଆମେ ଯାଇପାରିବା ନାହିଁ। ଯଦି କେବଳ ମୁଁ ଦୁଃଖ ଭୋଗ ସପ୍ତାହରେ ହିଁ ଉପବାସ କରେ, କେବଳ ଏଇ ଦୁଃଖ ଭୋଗ ସପ୍ତାହରେ ହିଁ ମୁଁ ଚର୍ଚ୍ଚ ଯାଏ, କେବଳ ମୁଁ ଏଇ ଦୁଃଖ ଭୋଗ ସପ୍ତାହରେ ହିଁ ପାନ, ପୁଡ଼ିଆ, ଖଇନି ଏସବୁ ଗୁଡ଼ିକ ଛାଡ଼ିଦିଏ, ମିଛ କହିବାଟା ଛାଡ଼ିଦିଏ, ଆଉ ଅନ୍ୟ ଦିନମାନଙ୍କରେ ଯେଉଁ ସମୟରେ ଆମମାନଙ୍କର ପୁନରୁତ୍ଥାନ ରବିବାର ହେଇଗଲା ପରେ ପୁନର୍ବାର ମୁଁ ମଦ ପିଏ, ସିଗାରେଟ୍ ଖାଏ, ମିଛ କହେ, ଫିଲ୍ମ ଦେଖେ ଆଉ ମୋବାଇଲରେ ବିଭିନ୍ନ ପ୍ରକାର ଅଶ୍ଳୀଳ ଚଳଚ୍ଚିତ୍ର ଗୁଡ଼ିକ ଦେଖେ, ତାହେଲେ ଏଇ ଦୁଃଖ ଭୋଗ ସପ୍ତାହରେ କରିଥିବା ଧର୍ମକର୍ମ ଗୁଡ଼ିକ ଆମକୁ କୌଣସି ପ୍ରକାର ଭାବରେ ଆମକୁ ଉଦ୍ଧାର କରିପାରିବ ନାହିଁ, ପରିତ୍ରାଣ ଦେଇପାରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆମମାନଙ୍କର ଧର୍ମକର୍ମ ଗୁଡ଼ିକ କେବଳ ଏ ଦୁଃଖ ଭୋଗ ସପ୍ତାହରେ ହିଁ ସୀମିତ ରହିବାଟା ଉଚିତ ନୁହେଁ। ଆମମାନେ ସବୁ ସମୟରେ ଆମେ ସେହି ପ୍ରକାର ଜୀବନଯାପନ ନିହାତି ଆମେ କରିବାର ଆବଶ୍ୟକ ରହିଅଛି। ଦୁଃଖ ଭୋଗ ସପ୍ତାହରେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନଙ୍କର ପାଳକ ବା ପ୍ରିଷ୍ଟ ସେମାନଙ୍କର ମସ୍ତକରେ ପାଉଁଶ ଲଗେଇ ଗୋଟେ କ୍ରସ୍ ସେମାନେ କରନ୍ତି। ସେମାନେ କାହିଁକି ସେମାନେ କରନ୍ତି? ସେମାନେ କହନ୍ତି ଯେ ଆମେ ଧୂଳି ଅଟୁ, ଆମେ ଧୂଳିରୁ ଆସିଛୁ ଆଉ ଆମେ ଧୂଳିରେ ଆମେ ମିଶି ଯାଉଛୁ। ଏହାକୁ ଆମେ ମନେ ରଖିବା ଉଚିତ। ପ୍ରିୟମାନେ, ଆମେ ଧୂଳିରୁ ଆସିଛୁ ସତ କଥା, ଆମେ ଧୂଳିରେ ଆମେ ମିଶିଯିବା, ମାତ୍ର ସେଥି ନିମନ୍ତେ ଆମେ କୌଣସି ଧୂଳିକୁ ଆମର ମୁଣ୍ଡରେ ଲଗେଇବା ପାଇଁ ଆମକୁ କୌଣସି ପ୍ରକାର ଭାବରେ ବାଇବଲ ଆମମାନଙ୍କୁ କହିନାହିଁ। ପୁରାତନ ନିୟମରେ ଅନେକ ଥର ଏହି ପାଉଁଶ ବିଷୟରେ ଲେଖାଯାଏ। ଯେଉଁ ସମୟରେ ଲୋକମାନେ ଅନୁତାପ କରୁଥିଲେ, ଦୁଃଖ କରୁଥିଲେ, ମନ ପରିବର୍ତ୍ତନ କରୁଥିଲେ, ତାହେଲେ ସେମାନେ ଯାଇ ପାଉଁଶ ଗଦା ଉପରେ ସେମାନେ ବସୁଥିଲେ। ମାତ୍ର ଆମେ ନୂତନ ନିୟମରେ କୌଣସି ବ୍ୟକ୍ତିଙ୍କୁ, କୌଣସି ପ୍ରକାର ଶିଷ୍ୟଙ୍କୁ କାହାର କପାଳରେ ଏହି ପ୍ରକାର ପାଉଁଶ ବା ଭସ୍ମ ଲଗେଇବାଟା ଆମେ ଦେଖିନାହୁଁ। ଆମେ ଅନୁତାପ ଆମେ କରିବାର ଅଛି। ଅନୁତାପ ଆମର ବାହିକ ଅନୁତାପ ନୁହେଁ। ମୁଁ ପାଉଁଶ ଗଦା ଉପରେ ବସିଗଲି, ମୁଁ ଅଖା ପିନ୍ଧିଦେଲି, ଏହା ପ୍ରକୃତରେ ଅନୁତାପ ନାହିଁ, ଏହା ପ୍ରକୃତରେ ମନ ପରିବର୍ତ୍ତନ ନୁହେଁ। ଆମକୁ ପାପରୁ ଫେରିବାର ଅଛି। ମନ ପରିବର୍ତ୍ତନ କ'ଣ? ପାପରୁ ଫେରିବାର ଅଛି, ପ୍ରଭୁଙ୍କ ଆଡ଼କୁ ଆମକୁ ଫେରିବାର ଅଛି। ଏହା ହେଉଛି ମନ ପରିବର୍ତ୍ତନ, ଏହା ଅନୁତାପ। ଆଉ ଅନେକ କହନ୍ତି ଯେ ଏହି ଦୁଃଖ ଭୋଗ ସପ୍ତାହରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ନିମନ୍ତେ ଯାହା କରିଛନ୍ତି, ସେଥି ନିମନ୍ତେ ଆମେ ତାଙ୍କୁ ସମ୍ମାନ ଦେଖେଇ ଆମେ ଦୁଃଖ ଭୋଗ କରିବାର ଆବଶ୍ୟକ ରହିଅଛି। ମାତ୍ର ବାଇବଲ ଆମକୁ କ'ଣ କହେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଯଦି ଆମେମାନେ ପଢ଼ିବା ଲୂକଲିଖିତ ସୁସମାଚାର 23 ଅଧ୍ୟାୟର 26 ପଦରେ ପ୍ରକାର ଲେଖାଯାଏ, ସେମାନେ ତାହାଙ୍କୁ ଘେନିଯିବା ସମୟରେ ପଲ୍ଲୀ ଗ୍ରାମରୁ ଆସୁଥିବା ସିମନ ନାମକ ଜଣେ କୁରେନୀୟ ଲୋକଙ୍କୁ ଧରି ଯୀଶୁଙ୍କ ପଛେ ପଛେ କ୍ରୁଶ ବହିବା ନିମନ୍ତେ ତାହାଙ୍କ କାନ୍ଧରେ ତାହା ଥୋଇଲେ। ପୁଣି ଲୋକମାନଙ୍କର ଓ ତାହାଙ୍କ ନିମନ୍ତେ ବକ୍ଷାଘାତ କରି ବିଳାପ କରୁଥିବା ସ୍ତ୍ରୀ ଲୋକମାନଙ୍କର ମହାଜନତା ତାହାଙ୍କ ପଶ୍ଚାତଗମନ କରୁଥିଲେ। କିନ୍ତୁ ଯୀଶୁ ସେମାନଙ୍କ ଆଡ଼କୁ ବୁଲି ପଡ଼ି କହିଲେ, ଗୋ ଜେରୁସାଲମର କନ୍ୟାମାନେ, ମୋ ନିମନ୍ତେ ରୋଦନ କର ନାହିଁ, ବରଂ ଆପଣା ଆପଣା ନିମନ୍ତେ ଓ ଆପଣା ଆପଣା ସନ୍ତାନମାନଙ୍କ ନିମନ୍ତେ ରୋଦନ କର। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସମ୍ମାନ ଦେଖେଇବା ପାଇଁ ଯେ ଏଇ ଦୁଃଖ ଭୋଗ ସପ୍ତାହରେ ତୁମେ ମୋ ନିମନ୍ତେ କେତେ ଯନ୍ତ୍ରଣା ସହିଲ, କେତେ କଷ୍ଟ ସହିଲ, ଏଥି ନିମନ୍ତେ ଆମକୁ କାନ୍ଦିବା ପାଇଁ ପ୍ରଭୁ ଆମମାନଙ୍କୁ କହୁନାହାନ୍ତି। ଦୁଃଖ ଭୋଗ କରିବା ପାଇଁ ପ୍ରଭୁ ଆମକୁ କହୁନାହାନ୍ତି। କ'ଣ ପାଇଁ କହୁଛନ୍ତି? ଯେ ତୁମେ ନିଜ ନିମନ୍ତେ ତୁମେ ରୋଦନ କର, ନିଜର ସନ୍ତାନ ସନ୍ତତି ନିମନ୍ତେ ତୁମେ ରୋଦନ କର। ଏହା ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହେ। ଆଉ କେବଳ ଯେ ଦୁଃଖ ଭୋଗ ସପ୍ତାହରେ ହିଁ ତାହା କରିବା ତାହା ନୁହେଁ, ଆମେ ସବୁ ସମୟରେ ଆମେ ତାହା କରିବା। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏଇସବୁ ବାକ୍ୟ ଶୁଣି ଆପଣମାନେ ବିରକ୍ତ ହେବାର କୌଣସି ଆବଶ୍ୟକ ନାହିଁ। ଆମେ ବାଇବଲକୁ ଆମେ ଦେଖିବା, ଆମେ ବାଇବଲ ଅନୁସାରେ ଆମମାନଙ୍କର ପର୍ବ, ଆମମାନଙ୍କର ପରମ୍ପରା, ଆମମାନଙ୍କର ଚର୍ଚ୍ଚର ରୀତିନୀତି ଗୁଡ଼ିକ ଯଦି ଆମେ କରିବା, ତାହେଲେ ଠିକ୍ ହେବ। ଯଦି ବାଇବଲରେ ନାହିଁ, ତାହେଲେ ଯଦି ଆମେ ସେ ସବୁ ଆମେ କରୁଛୁ, ତାହେଲେ ତାହାର କୌଣସି ପ୍ରକାର ଭାବରେ ଆମମାନଙ୍କର ଉପକାର ଆସିପାରିବ ନାହିଁ। ଆମକୁ କେବଳ ଦୁଃଖ ଭୋଗ ସପ୍ତାହରେ ହିଁ ଧାର୍ମିକ ଜୀବନଯାପନ କଲେ ଆମମାନଙ୍କୁ ହେବ ନାହିଁ। ଆମକୁ ସବୁ ସମୟରେ ଆମକୁ ଧାର୍ମିକ ଜୀବନଯାପନ ଆମକୁ କରିବାକୁ ପଡ଼ିବ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ କାନ୍ଦିବା ପାଇଁ ସେ ଆମମାନଙ୍କୁ କହିନାହାନ୍ତି, ମାତ୍ର ଆମେ ନିଜ ନିମନ୍ତେ ଆମେ କାନ୍ଦିବା। ଆମେ ନିଜର ସନ୍ତାନ ସନ୍ତତି ନିମନ୍ତେ କାନ୍ଦିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଆମମାନଙ୍କୁ ପରାମର୍ଶ ଦେଉଅଛନ୍ତି। ଯଦି ଆମେ ପଢ଼ିବା, ପାଉଲ ଆମମାନଙ୍କୁ ଏ ପ୍ରକାର କଥା କହନ୍ତି, ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 4 ଅଧ୍ୟାୟ, ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 4 ଅଧ୍ୟାୟ ଆମମାନେ ପଢ଼ିବା 10 ପଦ। ଆମ୍ଭେମାନେ ସର୍ବଦା ଯୀଶୁଙ୍କ ମୃତ୍ୟୁଭୋଗ ଶରୀରରେ ଅନୁଭବ କରୁଅଛୁ। ପ୍ରିୟ ଭାଇ ଭଉଣୀମାନେ, ଏହି ସ୍ଥାନରେ ପାଉଲ କହୁଛନ୍ତି ଯେ ଆମେ କେବଳ ଏହି ଦୁଃଖ ଭୋଗ ବା ପେସନ୍ ୱିକ୍ ବା ଏହି ଲେଣ୍ଟ ପିରିୟଡ଼ରେ ହିଁ ଯେ ଆମେ ସେ ଦୁଃଖ ଭୋଗକୁ ଅନୁଭବ କରିବା ତାହା ନୁହେଁ। ଆମମାନେ ସଦା ସର୍ବଦା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ମୃତ୍ୟୁ ଭୋଗକୁ, ସେହି ଦୁଃଖ ଭୋଗକୁ ଆମେ ନିଜ ଶରୀରରେ ଆମେ ଅନୁଭବ କରିବାକୁ ପଡ଼ିବ। କେବଳ ଏହି ଦୁଃଖ ଭୋଗ ସପ୍ତାହରେ, ଏହି ଭସ୍ମ ବୁଧବାର ସମୟରେ ହିଁ ଆମେ ଯେ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ଦୁଃଖ ଭୋଗକୁ ଆମେ ସ୍ମରଣ କରିବା ତାହା ନୁହେଁ। ଆମକୁ ସବୁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ଦୁଃଖ ଭୋଗକୁ ନିଜ ଶରୀରରେ ଆମକୁ ଅନୁଭବ କରିବାର ଅଛି। ଯଦି ଆମେ ସେହିପରି କରୁ, ଲେଖାଯାଏ ଆମ୍ଭେମାନେ ସର୍ବଦା ଯୀଶୁଙ୍କ ମୃତ୍ୟୁଭୋଗ ଶରୀରରେ ଅନୁଭବ କରୁଅଛୁ। ଲେଖାଯାଏ ଯେପରି ଯୀଶୁଙ୍କ ଜୀବନ ମଧ୍ୟ ଆମ୍ଭମାନଙ୍କ ଶରୀରରେ ପ୍ରକାଶିତ ହୁଏ। ପ୍ରିୟ ଭାଇ ଭଉଣୀମାନେ, ଏ 40 ଦିନରେ ହିଁ ଆମେ ଯୀଶୁଖ୍ରୀଷ୍ଟଙ୍କର ଜୀବନକୁ ନିଜ ଶରୀରରେ ପ୍ରକାଶିତ କଲେ ହେବ ନାହିଁ। ଆମକୁ ଜୀବନର ଶେଷ ଯାଏଁ ଆମକୁ ତାହାଙ୍କର ସେହି ଦୁଃଖ ଭୋଗକୁ ଆମେ ଅନୁଭବ ଯଦି ଆମେ କରିବା, ତାହେଲେ ଆମେ ପାପଠାରୁ ଦୂରକୁ ରହିବା, ଆମେ ପବିତ୍ର ଜୀବନଯାପନ କରିବା ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ କେଉଁ ପ୍ରକାର ଦୁଃଖ ଭୋଗ ମୋ ପାଇଁ କଲେ, ଆଉ ସେଇଟା ଯଦି ଆମେ ଅନୁଭବ ଆମେ କରିପାରିବା, ତାହେଲେ ଆମେ କ'ଣ କରିବା? ଆମେ ପାପ କରିବା ନାହିଁ, ପାପକୁ ଆମେ ଘୃଣା କରିବା। ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ଦୁଃଖ ଭୋଗକୁ ଆମେ ଅନୁଭବ କରିବାର ଅଛି, ପାଳନ କରିବାର ନାହିଁ, ଅନୁଭବ କରିବାର ଅଛି। ସେ କି ପ୍ରକାର ଆମ ନିମନ୍ତେ ସେ ଦୁଃଖ ଭୋଗ ସେ କରିଥିଲେ। ଆମେ କପାଳରେ ପାଉଁଶ ଲଗେଇଦେଲେ କ'ଣ ହେବ? ଆମମାନଙ୍କ ପ୍ରଭୁ ଆମମାନଙ୍କୁ କହନ୍ତି ଯେ ଯିଶାଇୟ 61 ଅଧ୍ୟାୟର 3 ପଦରେ ଯେ ସେ ଆମମାନଙ୍କର ଭସ୍ମ ପରିବର୍ତ୍ତେ ଆମମାନଙ୍କୁ ଭୂଷଣ ଦେବେ, ସେ ଆମମାନଙ୍କୁ କହିଅଛନ୍ତି। ପ୍ରଭୁରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ଏ ଭସ୍ମ ବୁଧବାର ପାଳନ କରୁଛନ୍ତି, କରନ୍ତୁ। ଆପଣ ଉପବାସ କରୁଛନ୍ତି, କରନ୍ତୁ। ଆପଣ ଆଇଁଷ ଛାଡ଼ିଛନ୍ତି, ତାହା ଛାଡ଼ନ୍ତୁ। ଆପଣ ଟିଭି, ମୋବାଇଲ ଦେଖିବା, ମିଛ କଥା କହିବା ଛାଡ଼ିଛନ୍ତି, ବହୁତ ଭଲ କଥା। ମାତ୍ର ଏହା କେବଳ ଆପଣ ଲେଣ୍ଟ ପିରିୟଡ଼ ଭିତରେ ହିଁ ଆପଣ ଏହାକୁ ସୀମିତ ରଖନ୍ତୁ ନାହିଁ। ଏହା ମୋର କହିବାଟା। ଆପଣ କେବଳ ଲେଣ୍ଟ ପିରିୟଡ଼ର ଧାର୍ମିକ ବ୍ୟକ୍ତି ହେଲେ ହେବ ନାହିଁ। ଆମକୁ ସଦା ସର୍ବଦା ଗୋଟେ ଧାର୍ମିକ ବ୍ୟକ୍ତି ହେବାର ଆବଶ୍ୟକ ରହିଅଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେ ଆମମାନଙ୍କର ଧର୍ମକର୍ମ ଯେ ପ୍ରକାର କୌଣସି ସୀମା ମଧ୍ୟରେ ନଥାଉ, କୌଣସି ପର୍ବପର୍ବାଣୀରେ ହିଁ ଏହା ସୀମିତ ନ ରହୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ କେବଳ ଦୁଃଖ ଭୋଗକାରୀ ସମୟରେ ହିଁ ଗୋଟେ ପବିତ୍ର ଖ୍ରୀଷ୍ଟିଆନ ନ ହେଇ ଆମମାନେ ସବୁ ସମୟରେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଭୋଗକୁ ଆମମାନେ ଅନୁଭବ କରିବା ଆମେ, ଯାହାଦ୍ୱାରା କି ତାଙ୍କର ସେହି ଜୀବନ ଆମମାନଙ୍କର ଏହି ଶରୀରରେ ପ୍ରବାହିତ ହେବ, ଦେଖାଯିବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ତୁମେ ତୁମ ବାକ୍ୟ ଦେଇ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ। ପ୍ରଭୁ, ସେହି ବାକ୍ୟ ଦ୍ୱାରା ହଁ ପ୍ରଭୁ, ତୁମେ ଆମମାନଙ୍କୁ ବଳବାନ କର। ଆମମାନଙ୍କର ଜୀବନଶୈଳୀ କେବଳ ଗୋଟିଏ ସମୟ ସୀମା ମଧ୍ୟରେ ସୀମିତ ନ ରହି ପ୍ରତି ସମୟରେ ଆମେ ଗୋଟେ ପ୍ରକୃତ ଖ୍ରୀଷ୍ଟିଆନ ଜୀବନଯାପନ ଆମେ କରିପାରିବୁ। ଦୟାକରି ତୁମେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ସ୍ୱର୍ଗସ୍ଥ ପିତା, ତୁମର ସେହି ଦୁଃଖ ଭୋଗକୁ ଆମମାନେ ଏହି ଶରୀରରେ ଅନୁଭବ କରିପାରିବୁ। ଆଉ ପ୍ରଭୁ, ଯାହାଦ୍ୱାରା କି ଏହି ଶରୀରରେ ତୁମର ଜୀବନ ଯେ ପ୍ରକାର ପ୍ରକାଶିତ ହେବ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।